ନମସ୍କାର। ଆଜି ଆମ ଘରର ଗୋଟେ ମୁରବୀ ଚାଲିଗଲେ, ଯେଉଁଟା ଦୀର୍ଘ 30 ବର୍ଷ ହେଲା ଓଡ଼ିଶାର ଗୋଟିଏ ମାତ୍ର ସୁପରଷ୍ଟାର, ଯେଉଁଟାକି ଓଡ଼ିଶାର ପ୍ରଥମ ସୁପରଷ୍ଟାର ପଳେଇ ଯାଇଛନ୍ତି। ଆମ ଘର ଶୂନ୍ୟ ହେଇଯାଇଛି। ଗୋଟାଏ ପରେ ଗୋଟାଏ ଯେତିକି ମୁରବୀ ଥିଲେ ପଳେଇଗଲେ। ଆଜି ଉତ୍ତମ ଦାଙ୍କ ଜାଗା ଆଉ କେହି ପୂରଣ କରିବ ସେଟା ମୋର ଲାଗୁନି କି 10 ବର୍ଷ 20 ବର୍ଷ ଭିତରେ କେହି ତାଙ୍କ ଜାଗା ନେବ। ମୋର ସୌଭାଗ୍ୟ, ମୁଁ 1986 ମସିହାରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହେଲି, ଫିଲ୍ମ ଥିଲା ପାପ ପୁଣ୍ୟ, ମୁଁ ତାଙ୍କୁ ସେଠି ସହଯୋଗୀ ନୃତ୍ୟ ନିର୍ଦ୍ଦେଶକ ଭାବରେ ତାଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଲି ଏବଂ ଗୋଟେ ନ୍ୟାସନାଲ୍ ଆଡ଼୍ ଯେଉଁଟାକି ମଣାପୁରମ୍ ଗୋଲ୍ଡ ଲୋନ୍ କେରଳରେ ସୁଟ୍ କରିଥିଲୁ, ସେ ସମୟରେ ମୁଁ ଗୋଟେ ସୁଯୋଗ ପାଇଥିଲି ଉତ୍ତମ ଦାଙ୍କୁ ଗୋଟେ ଡିରେକ୍ସନ୍ ଦେବା ପାଇଁ। ଆଉ ଉତ୍ତମ ଭାଇ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା। ତାଙ୍କର ଗୋଟେ ବହୁତ କମ୍ ଲୋକ ଜାଣିଥିବେ କଥାଟା, ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇ ଦେଉଛି। ଉତ୍ତମ ଭାଇ ଯେତେ ଭଲ କଳାକାର ଥିଲେ, ସେତିକି ଗୋଟେ ସମାଜସେବୀ ଥିଲେ। ଆଜିକା ସମାଜସେବୀ ମାନେ କିଛି କଲେ ଗୋଟେ ସେମାନେ ଫେସବୁକ୍ରେ ପକାଇ ଦେଉଛନ୍ତି, ଏଥିରେ ପକାଇ ଦେଉଛନ୍ତି, କିନ୍ତୁ ଉତ୍ତମ ଦା ଯେତିକି କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ ସେ କେବେ ପ୍ରଚାର କରିନାହାନ୍ତି। ଆଉ ସେ ଗୋଟେ ମାନେ ଓଡ଼ିଆ ଟେକ୍ନିସିଆନ୍ ମାନଙ୍କ ପାଇଁ ସବୁବେଳେ ଆଗ ଲଢ଼ନ୍ତି କି ସେମାନେ ଯାହା ବାହାର ଟେକ୍ନିସିଆନ୍ ଖାଇବେ, ଆମ ଓଡ଼ିଆ ଟେକ୍ନିସିଆନ୍ ଯାହା ଖାଇବେ, ଉତ୍ତମ ଭାଇଙ୍କ ଜାଗା କେହି ନେଇପାରିବନି।
ଆପଣଙ୍କ କ'ଣ ଚିରସ୍ମରଣୀୟ ସ୍ମୃତି ରହିଛି ତାଙ୍କ ସହିତ?
ସ୍ମୃତି ଏଇ ରହିଛି, ବହୁତ ଗୁଡ଼ାଏ ଅଛି। ତା ଭିତରୁ ଗୋଟାଏ ଯେଉଁଟା କହିବି, ଯେଉଁଟାକି କେରଳ ଆମେ ଯେତେବେଳକୁ ପହଞ୍ଚିଥିଲୁ, କେରଳ ପହଞ୍ଚିଲି ସେଦିନ ବାବୁସାନର ପ୍ରଥମ ସିନେମା ରୋମିଓ ରିଲିଜ୍ ହେଉଥିଲା। ତ ଫାର୍ଷ୍ଟ ସଟ୍ ଯେତେବେଳକୁ ତାଙ୍କର ଲାଗିଥିଲା, ଆମକୁ ଯେତେବେଳକୁ ଖାଇବାକୁ ଦେଲେ, ସେଠି ନଡ଼ିଆ ତେଲରେ ସବୁ କେରଳରେ ରୋଷେଇ ହେଇଥିଲା, ବହୁତ ଭଲ ଭଲ ଜିନିଷ। କିନ୍ତୁ ସେଠି ପାର୍ଟି କରିଥିଲେ କି ମୋ ଟେକ୍ନିସିଆନ୍ ମାନେ ଆସୁଛନ୍ତି, ତାଙ୍କୁ ସେ ସୋରିଷ ତେଲରେ ରୋଷେଇ କରିକି ଦିଅନ୍ତୁ। ଆଉ ସେ ସବୁବେଳେ ଆମ ଓଡ଼ିଆ ଟେକ୍ନିସିଆନ୍ ମାନଙ୍କ ପାଇଁ ଲଢ଼ିଛନ୍ତି, ତାଙ୍କ ହକ୍ ପାଇଁ ଲଢ଼ିଛନ୍ତି। ସେ ସ୍ପଟ୍ ବୟ ହଉ କିମ୍ବା ଗୋଟେ ବଡ଼ କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ଲଢ଼ିଛନ୍ତି। ଆଉ ଉତ୍ତମ ଭାଇଙ୍କର ଜାଗା କେହି ପୂରଣ କରିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।